ଚାଷୀଙ୍କ ନିକଟରୁ ଧାନ ଆଣି ବାହାରକୁ ଚାଲାଣ ପାଇଁ ରଖିଥିଲେ ଗଚ୍ଛିତ। ହେଲେ ମାଡ଼ି ବସିଲା ଯୋଗାଣ ବିଭାଗ। ଜବତ ହେଲା 85 କୁଇଣ୍ଟାଲରୁ ଅଧିକ ଧାନ। ଏତେ ପରିମାଣର ଧାନ ଗଚ୍ଛିତ ଥିବା ଦେଖି ଯୋଗାଣ ବିଭାଗର ଆଖି ଟେରା। ଆଜି ଏମ୍ଭି 79 ଥାନା ଅଞ୍ଚଳରେ ଏମ୍ଭି 79 ସଦରରେ ଏକ ନିର୍ମାଣାଧୀନ ଗୃହ ମଧ୍ୟରେ ବେଆଇନ ଧାନ ଗଚ୍ଛିତ ଥିବା ଖବର ଯୋଗାଣ ବିଭାଗ ପାଇବା ପରେ ଯୋଗାଣ ଅଧିକାରୀ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଗୋଦାମରେ 85 କୁଇଣ୍ଟାଲ ଅର୍ଥାତ୍ 160 ବସ୍ତାରୁ ଅଧିକ ଧାନ ଗଚ୍ଛିତ ଥିବା ଯୋଗାଣ ବିଭାଗ ଦେଖିବାକୁ ପାଇଥିଲା। ଚଢ଼ାଉ ସମୟରେ ଏହି ଧାନ ବିଷୟରେ ନିର୍ମାଣାଧୀନ ଘର ମାଲିକଙ୍କୁ ପଚାରିବାରୁ ତାଙ୍କ ଅବଗତରେ ଏହି ଧାନ ରଖାଯାଇ ନଥିବା କହିଛନ୍ତି। ସୂଚନାଯୋଗ୍ୟ ଯେ ଏହି ନିର୍ମାଣାଧୀନ ଘର ପରିସରରେ ଯାଞ୍ଚ ପାଇଁ ଯୋଗାଣ ବିଭାଗ ପଶିବା ସମୟରେ ଏମ୍ଭି 79 ଅଞ୍ଚଳର ଜଣେ ବ୍ୟବସାୟୀ ଦୀପଙ୍କର ଦେବନାଥ ଏହି ଧାନ ରେଣୁବାଳା ମଣ୍ଡଳଙ୍କର ବୋଲି କହିଥିଲେ। ହେଲେ ଉକ୍ତ ନାମଧାରୀ ଚାଷୀଙ୍କର ଧାନ ପୂର୍ବରୁ ଉଠିଥିବା ସହିତ ଦୀପଙ୍କର କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗଚ୍ଛିତ ଧାନବସ୍ତାଗୁଡ଼ିକୁ ଉଠାଇ ନେଇଥିଲା ବିଭାଗ। ଏହା ସହିତ ଏତେ ପରିମାଣର ଧାନ କେଉଁଠୁ ଆଣିଲେ ଏବଂ କୁଆଡ଼େ ଚାଲାଣ କରାଯିବାର ସମ୍ଭାବନା ଥିଲା, ତାହାର ତଦନ୍ତ ବିଭାଗ କରୁଛି। ମାଲକାନଗିରି ଏମ୍ଭି 79ରୁ ବି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।